ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ।
ହରି ଓମ୍, ହରି ଓମ୍। କ୍ଷତ୍ରିୟं କାଶ୍ୟପରଗतं କଳିଙ୍ଗं ଦ୍ୱାଦଶଙ୍ଗୁଳಂ ପଦ୍ମା ହସ୍ତଦ୍ୱୟं ପୂର୍ବାନनं ସପ୍ତାଶ୍ୱବାହनं ଶିବାଧିଦେବतं ସୂର୍ଯ୍ୟं ବର୍ଣ୍ଣି ପ୍ରତ୍ୟାଧିଦୈବ୍ୟतं ସାମୁଦ୍ରं ବଶ୍ୟମାତ୍ରେଣं ହସ୍ତାମାତ୍ରं ସୀତାମ୍ବରಂ। ଜୟ ଜଗନ୍ନାଥ। ମୁଁ ଦୁଃଖିଶ୍ୟାମ ଖଡୀରତ୍ନ କହୁଛି। ସୂଚକ ଟିଭି ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଜିର ରାଶିଫଳ, ଆପଣଙ୍କର ଦିନଟି କେମିତି କଟିବ, ଆସନ୍ତୁ ଜାଣିବା। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ କନ୍ୟା 4 ଦିନ ସୋମବାର, ଭାଦ୍ରବ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା। ଆଜି ହେଉଛି ଭାଗବତ ଜନ୍ମ। ଶ୍ରୀମନ୍ଦିରରେ ଇନ୍ଦ୍ରହାତୀ ଉତ୍ସବ। ଆଜି ପୂର୍ଣ୍ଣିମା ତିଥି, ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭ ରାଶି। ଆଜି ଦିନରେ ପ୍ରତ୍ୟେକ ଭାଗବତ ଟୁଙ୍ଗିରେ ଭାଗବତ ପାଠ ଆରମ୍ଭ ହେବ, ସପ୍ତାହ ପାରାୟଣ ହୋଇପାରିବ ଏବଂ ଭାଗବତ ପୋଥି ପୂଜା ହୋଇପାରିବ। ପ୍ରତ୍ୟେକ ଶୁଭକର୍ମ ବି ହୋଇପାରିବ। ଆସନ୍ତୁ ଜାଣିବା ମେଷ ରାଶି। ଆଜି ମେଷ ରାଶି, ଆପଣ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ପାରିବାରିକ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ବ୍ୟବସାୟରେ ଅନୁକୂଳ ବାତାବରଣ ଆସିବ ଏବଂ ବିଦ୍ୟାର୍ଥୀମାନେ ଆଜି ସଫଳ ହେବେ। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଘଟିଲେ ମଧ୍ୟ ପାରିବାରିକ କ୍ଷେତ୍ରରେ ଚିନ୍ତିତ ଅନୁଭବ କରିବେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଯିବ। ବ୍ୟବସାୟ କ୍ଷେତ୍ରରେ ଋଣଗ୍ରସ୍ତ ହେବାର ଜଣାଯାଏ। ଏଥିପାଇଁ ଆପଣମାନେ ଶିବଙ୍କୁ ଉପାସନା କରନ୍ତୁ। ବିଲ୍ୱପତ୍ରରେ ଓମ୍ ନମଃ ଶିବାୟ ଲେଖି ଶିବଙ୍କ ମସ୍ତକରେ ଚଢ଼ାନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି, ଆପଣ ଯେକୌଣସି କର୍ମ କରୁଛନ୍ତି, ତାହା ଆଜି ଦିନଟିରେ ସତର୍କ ରହିବା ଉଚିତ। ଆପଣଙ୍କର ଅପଯଶ ପାଇପାରିବେ। କୌଣସି ଜାଗାକୁ ଆପଣ ସ୍ଥାନାନ୍ତରିତ ହେବେ ଏବଂ ଆକ୍ସିଡେଣ୍ଟ ଯୋଗ ବି ଅଛି ଏବଂ କଳତ୍ର ଯୋଗ ବି ଅଛି। ବ୍ୟବସାୟ କ୍ଷେତ୍ରରେ ବା କୌଣସି ସରକାରୀ ସଂସ୍ଥା ଦ୍ୱାରା ଆପଣ ହଇରାଣ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ପୈତୃକ ସମ୍ପତ୍ତିକୁ ନେଇ କଳହ ଦେଖାଯିବ। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି, ଆପଣଙ୍କ ଦାମ୍ପତ୍ୟମୟ ଜୀବନ ଅଶାନ୍ତି ଦେଖାଯିବ। ଶତ୍ରୁମାନେ ବୃଦ୍ଧି ପାଇପାରିବେ। ଗ୍ୟାସ୍ ଏବଂ ଅସ୍ଥି ଜନ ପୀଡ଼ିତ ଯୋଗୁଁ ଆଜି ଚିନ୍ତିତ ରହିପାରନ୍ତି, ପୀଡ଼ା ଦେଇପାରେ ଏବଂ କର୍ମକ୍ଷେତ୍ରରେ ମନମାଳିନ୍ୟ ଘଟିପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ସଦାବେଳେ ସତର୍କ ଅବଲମ୍ବନ କରିବା ଉଚିତ। ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାମୁକ୍ତ ହୋଇପାରନ୍ତି।
ପାରିବାରିକ କ୍ଷେତ୍ରରେ ଶାନ୍ତିର ବାତାବରଣ ଦେଖାଯିବ। ଶତ୍ରୁମାନେ ଆପଣଙ୍କ ଦ୍ୱାରା ପରାଜିତ ହୋଇପାରିବେ। କର୍ମକ୍ଷେତ୍ରରେ ସାମାନ୍ୟ ସମାଧାନ ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ସାହ ହେବେ। ବିଦ୍ୟାର୍ଥୀମାନେ ଗବେଷଣାମୂଳକ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଆସନ୍ତୁ ଜାଣିବା କନ୍ୟା ରାଶି। ସ୍ୱାସ୍ଥ୍ୟ ତଥା ପାରିବାରିକ କ୍ଷେତ୍ରରେ ଆଜି ଚିନ୍ତାମୁକ୍ତ ହେବେ। ଯଦି ପୈତୃକ ସମ୍ପତ୍ତି ଅଛି ବା ମାଲି ମକଦ୍ଦମା କ୍ଷେତ୍ରରେ ଆପଣମାନେ ଆଜି ବିଜୟ ହାସଲ କରିପାରିବେ। କୌଣସି ଗୋଟେ ମନାନ୍ତର ଘଟିପାରେ ବା କୌଣସି ବ୍ୟବସାୟ କ୍ଷେତ୍ରରେ ଆଜି ଲାଭଦାୟକ ହୋଇପାରିବେ। ଆଜି ଶରୀର ଆପଣଙ୍କର ସୁସ୍ଥ ହେବ। ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶି, ଆପଣଙ୍କର କୌଣସି ଆର୍ଥିକ ସଙ୍କଟ ଆଜି ଦେଖାଯିବ ଏବଂ ରକ୍ତଚାପ ବଢ଼ିବ, ଡାଇବେଟିସ୍ ବଢ଼ିପାରିବ, ଗ୍ୟାଷ୍ଟ୍ରିକ୍ ବଢ଼ିପାରିବ, ମନଟା ଚଳଚଞ୍ଚଳତା ବେଶୀ ଦେଖାଯିବ ଏବଂ କର୍ମକ୍ଷେତ୍ରରେ ଅଶାନ୍ତି ଅନୁଭବ କରିବେ। ବ୍ୟବସାୟରେ କ୍ଷତି ହୋଇପାରେ, ସେଥିପାଇଁ ଆପଣମାନେ ସତର୍କ ରହିବେ। ପିଲାମାନଙ୍କ ଦ୍ୱାରା ଆଜି ଅଶାନ୍ତି ବି ଦେଖାଯିବ। ଆସନ୍ତୁ ଜାଣିବା ବିଛା ରାଶି। ଆଜି ପାରିବାରିକ କ୍ଷେତ୍ରରେ ଚିନ୍ତାମୁକ୍ତ ହୋଇପାରନ୍ତି ଏବଂ ସ୍ୱାସ୍ଥ୍ୟଟି ଆଜି ଆପଣଙ୍କ ଦିନଟି ଭଲରେ କଟିବ ଏବଂ ସ୍ୱାମୀ ସ୍ତ୍ରୀ ସହିତରେ ଭଲ ସୁସମ୍ପର୍କ ଗଢ଼ି ଉଠିବ। ନୂତନ ଜାଗାକୁ ଆଜି ଭ୍ରମଣ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ପ୍ରଶଂସା ପାଇପାରିବେ। ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି, ଆପଣ ଆଜି ଦିନଟିରେ ସତର୍କ ଅବଲମ୍ବନ କରିବା ଦରକାର। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଯିବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟରେ ସାମାନ୍ୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ସନ୍ଦେହର ପାତ୍ର ହୋଇପାରନ୍ତି। ମହିଳାମାନେ ସନ୍ତାନମାନଙ୍କୁ ନେଇ ଚିନ୍ତିତ ରହିବେ। ଆସନ୍ତୁ ଜାଣିବା ମକର ରାଶି। ଆଜି ମକର ରାଶି, ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ହୋଇପାରେ। କୌଣସି କ୍ଷେତ୍ର ଷଡ଼ଯନ୍ତ୍ର କରିପାରନ୍ତି। କର୍ମକ୍ଷେତ୍ରରେ ଆଳସ୍ୟପରାୟଣ ହୋଇ କିଛି କ୍ଷତି କରିପାରନ୍ତି। ବ୍ୟବସାୟରେ ଦୂରଯାତ୍ରା ଅନୁମେୟ। ମହିଳାମାନେ କେତେକ ସ୍ଥାନରେ ବିପଦ ମୁକ୍ତ ହେବେ। ମହିଳାମାନେ ସଫଳତା ହାସଲ ବି କରିପାରିବେ। ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଭଲ ରହିପାରିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ କରିପାରିବ। ବ୍ୟବସାୟ କ୍ଷେତ୍ରରେ ଅର୍ଥପ୍ରାପ୍ତି ଯୋଗ ଅଛି, ଭୂମି ପ୍ରାପ୍ତ ଯୋଗ ଅଛି, ଯାନ ପ୍ରାପ୍ତ ଯୋଗ ଅଛି ଏବଂ କୌଣସି ମିତ୍ର ଲୋକଙ୍କ ଦ୍ୱାରା ଆଜି ଉତ୍ତମ ଭୋଜନ ପ୍ରାପ୍ତଦାୟକ ହୋଇପାରିବ। ଆସନ୍ତୁ ଜାଣିବା ମୀନରାଶି। ମୀନରାଶି, ଆପଣଙ୍କ ପରିବାର କ୍ଷେତ୍ରରେ ଆଜି ବ୍ୟତିବ୍ୟସ୍ତ ହୋଇପାରନ୍ତି। ଶାରୀରିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଘଟିପାରେ। କର୍ମକ୍ଷେତ୍ରରେ ଆନନ୍ଦ ପାଇବେ। ବ୍ୟବସାୟରେ ଲାଭ ହେବାର ଆଶା ଅଛି। ମହିଳାମାନେ ସନ୍ତାନମାନଙ୍କର ସଫଳତାରେ ଖୁସି ହେବେ। ବିଦ୍ୟାର୍ଥୀମାନେ ଉପକୃତ ହେବେ। ଏଇତ ଜାଣିଲେ ଆଜି ଦିନର ରାଶିଫଳ। ଆଜିର ଅନୁଚିନ୍ତା ହେଉଛି, ଆଜି ଆପଣମାନେ ଗ୍ରହ ବିପ୍ରମାନଙ୍କୁ ଡକେଇ ଗୃହରେ ଭାଗବତ ପାଠ କରନ୍ତୁ, ଗୃହରେ ହୋମଯଜ୍ଞ କରନ୍ତୁ, ଗୃହରେ ଆମର ଗୀତା ଉବାଚ ପଠନ କରନ୍ତୁ, ଗୀତା ପାରାୟଣ କରନ୍ତୁ। ଆପଣମାନେ କଲେ ଆପଣଙ୍କର ପ୍ରତ୍ୟେକ ରିଷ୍ଟ ଖଣ୍ଡନ ହେଇଯିବ। ଏବଂ ତତ୍ସହିତରେ ଆପଣ ଯଦି ଗ୍ରହ ବିପ୍ରଙ୍କୁ ପାଚିଲା କଦଳୀ, କିଛି ଲଡ଼ୁ ଏବଂ କିଛି ସାକଲ୍ୟ ଯଦି ଆପଣ ଆଜି ଦାନ କରିଦେବେ, ଆପଣଙ୍କର କାର୍ଯ୍ୟ ହେଉନଥିବା କାର୍ଯ୍ୟ ବି ସକ୍ସେସ୍ ହେଇଯିବ, ଜୟଯୁକ୍ତ ହେଇଯିବ। ଏତିକି କହୁଛି, ଆଗାମୀକାଲି ସୂଚକ ପରିବାର କ୍ଷେତ୍ରରେ ନେଇ ଆସିବୁ ରାଶିଫଳ। ରହିଲି, ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।